ରାଜ୍ୟରେ ସ୍ୱାସ୍ଥ୍ୟସେବାର ଉଦ୍ବେଗଜନକ ସ୍ଥିତି। ଡାକ୍ତରଙ୍କ ଅନୁପସ୍ଥିତିରେ କାମ ଚଳାଇବେ ଫାର୍ମାସିଷ୍ଟ। ଫାର୍ମାସିଷ୍ଟଙ୍କ ହାତରେ ରୋଗୀ ସେବାର ଅଧିକ ଦାୟିତ୍ୱ। ରାଜ୍ୟରେ ଡାକ୍ତରଙ୍କ ଅଭାବରୁ 2003 ମସିହାରୁ ଫାର୍ମାସିଷ୍ଟଙ୍କ ଜରିଆରେ କେତେକାଂଶରେ ରୋଗୀ ସେବା ଚାଲି ଆସୁଥିବା ବେଳେ ଏବେ ସେମାନଙ୍କ ଉପରେ ଅଧିକ ଭରସା କରିଛି ସ୍ୱାସ୍ଥ୍ୟ ବିଭାଗ। ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ନୂଆ ଅଫିସ ଅର୍ଡର, ଯେଉଁଥିରେ କେଉଁ ରୋଗ ପାଇଁ ଫାର୍ମାସିଷ୍ଟ କେଉଁ ଔଷଧ ଦେବେ ତାହା ତ ସୁପାରିଶ କରାଯାଇଛି। ଏଥିସହ ଫାର୍ମାସିଷ୍ଟ ଆଣ୍ଟିବାୟୋଟିକ୍ ମେଡିସିନ ଦେବାର ବି ବ୍ୟବସ୍ଥା ରହିଛି, ଯେମିତିକି ଆଜିଥ୍ରୋମାଇସିନ୍, ଆମକ୍ସିଲିନ୍, ସାଇପ୍ରୋଫ୍ଲୋକ୍ସାସିନ୍ ଭଳି ବହୁ ଆଣ୍ଟିବାୟୋଟିକ୍ ମେଡିସିନ, ଯାହାକୁ ନେଇ ଆରମ୍ଭ ହୋଇଛି ବିତର୍କ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଡାକ୍ତରଙ୍କ ବିନା ସୁପାରିଶରେ ଫାର୍ମାସିଷ୍ଟମାନେ ଆଣ୍ଟିବାୟୋଟିକ୍ ମେଡିସିନ ଦେବା କଥା ନୁହେଁ, କାରଣ ସେମାନେ ଏ ପାଠ ପଢ଼ି ନାହାନ୍ତି। ହେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପୂର୍ବରୁ ଏହି ବ୍ୟବସ୍ଥା ଥିଲା। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପରାମର୍ଶରେ ଏବେ କିଛି ମେଡିସିନର ତାଲିକା ଯାହା ଯୋଡ଼ାଯାଇଛି।
ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ, ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସ୍ପେନ୍ସିଂ କରିବେ। ସେଇ ପଞ୍ଚବ୍ୟାଧିର ରୋଗରେ ମନେକର ଗୋଟିଏ ରୋଗ ପାଇଁ ସେତେବେଳେ ଦୁଇଟି ଔଷଧ ଥିଲା, ଏବେ ଚାରିଟା ଔଷଧ ଆସିଲାଣି। ସେଇଟାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନିଆ ହେଇ ସେଇ ସ୍କୋପଟା ବଢ଼ା ହେଲା।
ତାଙ୍କ ଉପରେ ଏଗୁଡ଼ା ଲଦି ଦେବା ଏଥିରେ ଉଚିତ ହଉନାହିଁ। ଦ୍ୱିତୀୟରେ ସେମାନେ ଏଥିରେ ଦକ୍ଷ ନୁହନ୍ତି, ତାଙ୍କୁ ଏ ବିଷୟରେ ପଢାଯାଇ ନାହିଁ ଏବଂ ସେଇ ଔଷଧ ଗୁଡ଼ିକର ପାର୍ଶ୍ୱ ଧରନ୍ତୁ ଏଇ ଯୋଉ କାଛୁ ଡେଇଁ ଆଜି ଆଣ୍ଟିବାୟୋଟିକ ଦେବେ, ଆଣ୍ଟିବାୟୋଟିକର ଆସ୍ତେ ଆସ୍ତେ ରେଜିଷ୍ଟାନ୍ସ ଡେଭଲପ କରିଯିବ। ସେଇ ଆଣ୍ଟିବାୟୋଟିକ ଯେତେବେଳେ ସିରିୟସ ରୋଗୀ କାମ କରିବନି, ତାକୁ କୁହାଯାଏ ଇନଆପ୍ରୋପ୍ରିଏଟ ୟୁଜ ଅଫ ଆଣ୍ଟିବାୟୋଟିକ। ତେଣୁ ସେଥିପାଇଁ ଆଣ୍ଟିବାୟୋଟିକ ଦେବା ଆଗରୁ ତାକୁ ତର୍ଜମା କରିବା ଉଚିତ, ତାର ଆବଶ୍ୟକତା ଅଛି କି ନାହିଁ, ଏବଂ କମନ ଥଣ୍ଡା କାଶରେ ଆଣ୍ଟିବାୟୋଟିକ ହଠାତ୍ ଦିଆଯାଏ ନାହିଁ।
ଆଉ ଏପଟେ ଏ ହେଉଛି ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ର। ଅଧିକାଂଶ ଗ୍ରାମାଞ୍ଚଳ ଓ ଅପହଞ୍ଚ ଇଲାକାରେ ଫାର୍ମାସିଷ୍ଟଙ୍କ ହାତରେ ରୋଗୀଙ୍କ ଜୀବନ। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ଲମତାପୁଟ ମାଟାମପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଡାକ୍ତର ଅନୁପସ୍ଥିତ ଥିବାରୁ ଫାର୍ମାସିଷ୍ଟକୁ ଦେଖାଇବା ଛଡ଼ା ଏଠି ରୋଗୀଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ। ଠିକ୍ ସେମିତି ସୁନ୍ଦରଗଡ଼ ଜିଲ୍ଲା କୁଟୁଣିଆ ପଞ୍ଚାୟତ ସରକାରୀ ପ୍ରାଇମେରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ଦେଖାଠୁ ଔଷଧ ବଣ୍ଟନ ଯାଏଁ ସବୁ କାମରେ ଲାଗିଛନ୍ତି ଫାର୍ମାସିଷ୍ଟ।
ଡାକ୍ତର ନାହାନ୍ତି, ବହୁତ ଅସୁବିଧା ହେଉଛି। ହଁ, ଫାର୍ମାସିଷ୍ଟରୁ ନେବୁ।
ତାଙ୍କୁ ସେ ଦଉଛନ୍ତି?
ହଁ, ସେ ଦଉଛନ୍ତି।
ତ ଏଠି ନାହାନ୍ତି କେବେଠୁ, ବହୁତ ଦିନ ହେଲା ନାହାନ୍ତି। ଆଉ ତାପରେ ଏବେ ଏଇଟା ବନ୍ଦ ହେଇ ପଡ଼ିଥିଲା, ଦୀର୍ଘ 10 ବର୍ଷ ହେଲା ବନ୍ଦ ହେଇ ପଡ଼ିଥିଲା। ଡକ୍ଟର ଫକ୍ଟର, ଡକ୍ଟର କି ଷ୍ଟାଫ୍ ବି କେହି ରହୁନଥିଲେ, କରୁଥିଲେ। ଆଉ ଇଏ କରିକିରି ଦେଖୁ, ସେମିତି ପେସେଣ୍ଟ ଦେଖୁଛୁ, ଦେଖିକିରି ମେଡ଼ିସିନ ଫେଡ଼ିସିନ ଟିକେ ଦେଉଛୁ, ଇଏ କରିକି ଦେଖିକି ଦେଉଛୁ ଆଉ।
ରାଜ୍ୟରେ ମୋଟ ଡାକ୍ତର ପଦବୀ ସଂଖ୍ୟା 8719। ସେଥିରୁ ମାର୍ଚ୍ଚ 2021 ସୁଦ୍ଧା ପ୍ରାୟ 50% ପଦବୀ ଖାଲି ଥିଲା। ଏବେ ଡାକ୍ତର ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ବେଳେ ଏବେ ବି ପାଖାପାଖି 1700 ପଦବୀ ଖାଲି ପଡ଼ିଛି। ତେଣୁ ଏଭଳି ସ୍ଥିତିରେ ଡାକ୍ତର ଅଭାବ ପୂରଣ ପାଇଁ ଫାର୍ମାସିଷ୍ଟଙ୍କ ଉପରେ ଭରସା କରିଛନ୍ତି ସରକାର। ହେଲେ ସେମାନେ ବିନା ଡାକ୍ତରୀ ଡିଗ୍ରୀରେ ଆଣ୍ଟିବାୟୋଟିକ୍ ମେଡିସିନ କେମିତି ଦେବେ, ତାହା ଏବେ ବିତର୍କର ବିଷୟ ପାଲଟିଛି। ଲମତାପୁଟରୁ ଜଗଜୀବନ କଚିମ, ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।